ବାବର ଏବଂ ବଟଲରଙ୍କ ମଧ୍ୟରେ ଫାଇଟ୍, ମେଲବର୍ଣ୍ଣ ଫାଇନାଲ ଫାଇଟ୍ ଚାଲିଛି ଏବଂ 137 ରନ୍ରେ ଅଟକିଛି ପାକ୍ ଟିମ୍। ଇଂଲଣ୍ଡ ଆଗରେ 138 ରନ୍ର ଟାର୍ଗେଟ୍ ରହିଛି। ପ୍ରଥମ ଓଭରରେ ଇଂଲଣ୍ଡକୁ ଝଟକା ଲାଗିଛି, ତେବେ ପାକିସ୍ତାନକୁ ମିଳିଛି ପ୍ରଥମ ସଫଳତା। ମାତ୍ର 1 ରନ୍ କରି ସାହିନ ଆଫ୍ରିଦିଙ୍କ ବଲ୍ରେ ବୋଲ୍ଡ ହୋଇଥିଲେ ଓପନର ହେଲ୍ସ। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଇଂଲିଶ ବାହିନୀ। ପ୍ରଥମେ ବ୍ୟାଟିଂ କରୁଥିବା ପାକ୍ ଟିମ୍ ଆରମ୍ଭରୁ ହିଁ ଧୀମା ଇନିଂସ ଖେଳିଥିଲା। ଇଂଲଣ୍ଡର ଜବରଦସ୍ତ ବୋଲିଂ ଆଗରେ ବେଶୀ ତିଷ୍ଠି ପାରିନଥିଲେ ପାକ୍ ଖେଳାଳି। ଓପନର ବାବର ରିଜୱାନଙ୍କ ଯୋଡ଼ି ସେଭଳି କୌଣସି କମାଲ ମଧ୍ୟ ଆଜି କରିପାରିନଥିଲେ। ଅଧିନାୟକ ବାବର ଆଜମ 32 ରନ୍ କରିଥିବା ବେଳେ ମହମ୍ମଦ ରିଜୱାନ 15 ରନ୍ କରି ପାଭିଲିୟନ ଫେରିଥିଲେ। ସେହିପରି ପାକିସ୍ତାନ ପକ୍ଷରୁ ଶାନ ମସୁଦ ସର୍ବାଧିକ 38 ରନ୍ ଖେଳିଥିଲେ ଏବଂ ଅନ୍ୟ କୌଣସି ଖେଳାଳି ଦୁଇ ଅଙ୍କ ଛୁଇଁ ପାରିନଥିଲେ। ଇଂଲଣ୍ଡ ପକ୍ଷରୁ ସାମ୍ କରନ୍ 3ଟି ୱିକେଟ୍ ନେଇଥିବା ବେଳେ ରସିଦ ଏବଂ ଜୋର୍ଡନ 2ଟି ଏବଂ ବେନ୍ ଷ୍ଟୋକ୍ସକୁ ଗୋଟିଏ ୱିକେଟ୍ ନେଇଥିବା ଦେଖିବାକୁ ମିଳିଥିଲା। ତ ପୁଣି ଥରେ କହି ରଖୁଛୁ, ଆଜି 138 ରନ୍ର ଇଂଲଣ୍ଡ ଆଗରେ ଟାର୍ଗେଟ୍ ରହିଛି। ତେବେ ବର୍ତ୍ତମାନ କ୍ଷେତ୍ରରେ ଇଂଲଣ୍ଡର ମଧ୍ୟ ବ୍ୟାଟିଂ ଜାରି ରହିଛି ଏବଂ ଆଜି ପ୍ରଥମ ଓଭରରେ ଇଂଲଣ୍ଡକୁ ମଧ୍ୟ ଝଟକା ଲାଗିଛି। ମେଲବୋର୍ନ କ୍ରିକେଟ ଗ୍ରାଉଣ୍ଡରେ ଫାଇନାଲ ଫାଇଟ୍ ଚାଲିଛି ଏବଂ 137 ରନ୍ରେ ପାକ୍ ଟିମ୍ ଅଟକିଛି। ଇଂଲଣ୍ଡ ଆଗରେ ରହିଛି 138 ରନ୍ର ଟାର୍ଗେଟ୍ ଏବଂ ଆଜି ମ୍ୟାଚ୍ ଯିଏ ଜିତିବ ସେ ବିଶ୍ୱକପ୍ ତାଜର ହକଦାର ହେବ। ଟାଇଟଲ ଲଢ଼େଇ ଚାଲିଛି ଏବଂ ପ୍ରଥମ ଓଭରରେ ଇଂଲଣ୍ଡକୁ କିନ୍ତୁ ଝଟକା ଲାଗିଛି। ପାକିସ୍ତାନକୁ ପ୍ରଥମ ସଫଳତା ମିଳିଛି। ମାତ୍ର 1 ରନ୍ କରି ସାହିନ ଆଫ୍ରିଦିଙ୍କ ବଲ୍ରେ ବୋଲ୍ଡ ହୋଇଥିଲେ ଓପନର ହେଲ୍ସ। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଇଂଲିଶ ବାହିନୀ। ପ୍ରଥମେ ବ୍ୟାଟିଂ କରୁଥିବା ପାକ୍ ଟିମ୍କୁ ଆରମ୍ଭରୁ ହିଁ ଧୀମା ଖେଳୁଥିବା ଦେଖିବାକୁ ମିଳିଥିଲା ଏବଂ ଇଂଲଣ୍ଡର ଜବରଦସ୍ତ ବୋଲିଂ ଆଗରେ ବେଶୀ ତିଷ୍ଠି ପାରିନଥିଲେ ପାକ୍ ଖେଳାଳି। ଓପନର ବାବର ରିଜୱାନଙ୍କ ଯୋଡ଼ି ମଧ୍ୟ ଆଜି ଗ୍ରାଉଣ୍ଡରେ କୌଣସି କମାଲ ଦେଖାଇ ପାରିନଥିଲା। ଅଧିନାୟକ ବାବର ଆଜମ 32 ରନ୍ କରିଥିଲେ। ମହମ୍ମଦ ରିଜୱାନ କେବଳ 15 ରନ୍ କରି ପାଭିଲିୟନ ଫେରିଥିଲେ ଏବଂ ପାକିସ୍ତାନ ପକ୍ଷରୁ ଶାନ ମସୁଦ ସର୍ବାଧିକ 38 ରନ୍ କରିଥିଲେ। ଅନ୍ୟ କୌଣସି ଖେଳାଳି ଦୁଇ ଅଙ୍କ ମଧ୍ୟ ଛୁଇଁ ପାରିନଥିଲେ। ଇଂଲଣ୍ଡ ପକ୍ଷରୁ ସାମ୍ କରନ୍ 3ଟି ୱିକେଟ୍ ନେଇଥିଲେ। ରସିଦ ଏବଂ ଜୋର୍ଡନ 2ଟି ଏବଂ ବେନ୍ ଷ୍ଟୋକ୍ସକୁ ଗୋଟିଏ ୱିକେଟ୍ ନେଇଥିବା ଦେଖିବାକୁ ମିଳିଛି।